ଫ୍ରେଣ୍ଡ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ପାଇଁ ସସ୍ମିତାଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ଥର୍ସଡେ, ଗୁରୁବାର। ତ ମୋର ଯେତକ ଭିଉଅର୍ସ ମାନେ ଅଛନ୍ତି, ତ ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି 4:30। ତ ମୁଁ ତ ଫ୍ରେଣ୍ଡ, କାଲି ବି କିଛି ଦେଖେଇ ପାରିନଥିଲି ରେସିପି, ଆଉ ଆଜି ବି ଲଞ୍ଚରେ ବି କିଛି ଦେଖେଇ ପାରିନି। ଆଉ ତ ମୋର ବି ଟିକେ ଦେହଟା ବି ଟିକେ ବି ଭଲ ନାହିଁ, ଆଉ ଟିକେ ବି ଅପସେଟ୍ ବି ଥିଲି, ଆଉ ମାଇଣ୍ଡ ଅପସେଟ୍ ବି ଟିକେ ଲାଗୁଥିଲା। ତ ବଟ୍ ଆଉ କିଛି ଦେଖେଇ ପାରିଲିନି। ତ ଏବେ ଗୋଟେ ଆପଣଙ୍କ ସାଙ୍ଗରେ ଗୋଟେ ସେୟାର କରିବି ଗୋଟେ ମସଲା ବରା, ଠିକ୍ ଅଛି? ତ ଅରୁଆ ଭାତରେ ସେଇଟା ବରାଟା ଆପଣଙ୍କୁ ସେୟାର କରିବି। ଆଉ ତ ଝିଅ ବି ଏବେ ମ୍ୟାଗି ତାର ବନେଇବି, ତାକୁ ପ୍ଲେନ୍ରେ କେମିତି ସିଝାରେ କେମିତି ବି ସେଇଟା ବନଉଛି ବି, ସେଇଟା ବି ସେୟାର କରିବି, ଠିକ୍ ଅଛି? ଆଉ ତ ଏଠି ସେ ଦେଖାଉଛି ମେହେନ୍ଦି, ସେ କେମିତି ମେହେନ୍ଦି ଲଗେଇଛି। ତ ମୋ ଝିଅ ଯୋଗୁଁ ଟିକେ ମାଇଣ୍ଡ ଅପସେଟ୍ ଥିଲା। ସେ କାଲି ଟିକେ ନାକୁ ସକାଳୁ ଏପଟେ ଜଣଙ୍କ ସାଙ୍ଗରେ ଯାଇଥିଲା ହାରି, ବଟ୍ କହିକି ଯାଇଥିଲା, ତ ଆସିଲା ବେଳକୁ ପୁରା 7:30 ହେଇଯାଇଥିଲା। ତ ଟିକେ ନାକୁ ମନଟା ଦୁଃଖ ହେଲା, କାରଣ ଏପଟେ ଏରିଆରେ ଆମେ କାହାକୁ ଜାଣିନୁ ନା। ତ ସେ ଜଣଙ୍କ ସାଙ୍ଗରେ ଯାଇଥିଲା, ବଟ୍ ଚିହ୍ନା ପରିଚୟ ଇଏରେ, ବଟ୍ ସେମିତି ଭଲ ଲାଗୁନଥିଲା। ଆଉ ତାପରେ ବି ମୋ ଦେହଟା ବି କେମିତି ମାନେ ତା ଇଏରେ ମୋତେ ବି ଭଲ ଲାଗିଲାନି କିଛି, ତ ସେଥିପାଇଁ କିଛି ଆଉ କରିପାରିଲିନି। ଆଉ
ମାଡ଼ ଖାଇଥିଲି।
ତାପରେ ଆଉ ତ ଠିକ୍ ଅଛି। ତ ଏବେ ମସଲା ବରା ଆଉ ମ୍ୟାଗିର ଆପଣଙ୍କୁ ରେସିପିଟା ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଯଦି ପ୍ଲିଜ୍ ଭଲ ଲାଗୁଥିବ, ଆଉ ପ୍ଲିଜ୍ ଏଇଟା କମେଣ୍ଟରେ ଜଣେଇବେ। ଆପଣ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବା ବିଲକୁଲ ଭୁଲିବେନି। ଆଉ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବା ବି ଭୁଲିବେନି, ଠିକ୍ ଅଛି ଫ୍ରେଣ୍ଡ? ତ ଚାଲନ୍ତୁ, ଏଇଟା ମସଲା ବରା ରେସିପିଟା ଦେଖାଉଛି ଆଉ ମ୍ୟାଗିଟା କେମିତି ରେସିପିଟା ଦେଖାଉଛି, ଠିକ୍ ଅଛି? ତ ଫ୍ରେଣ୍ଡ, ଆହୁରି ଗୋଟେ କଥା, ତ ଏଠି ବି ଭିଡ଼ିଓ ବି ମାନେ ବନେଇଲେ ତ ମାନେ ଗୋଟେ ଭିଡ଼ିଓକୁ 2-3 ଦିନ ଲାଗିଯାଉଛି। ତାପରେ ବହୁତ ନେଟ୍ ସ୍ଲୋ ରହୁଛି, କାରଣ ମୁଁ ବି ନିଜେ ଯେଉଁ ମୁଁ ଭିଡ଼ିଓଟା ବନଉଛି ଫ୍ରେଣ୍ଡ, ତ ମୁଁ ବି ସେଇଟା ବି ଦେଖି ବି ପାରୁନି, ମାନେ କେଉଁଟା କ'ଣ କେମିତି ଯାଉଛି କ'ଣ, ତ ମୁଁ ବି ସେଇଟା ବି ବିଲକୁଲ ବି ଦେଖିପାରୁନି ଫ୍ରେଣ୍ଡ। ତ ମାନେ ବହୁତ ମାନେ ଭଲ ଲାଗୁନି। ଆଉ ତାପରେ ବହୁତ ପରିଶ୍ରମ କରୁଛି, ତ ଯଦି କିଛି ମାନେ ଭିଡ଼ିଓଟା ଯଦି କିଛି ସକ୍ସେସ୍ ନହେଲା, ତ ମନଟା ଦୁଃଖ ହେବ ନା। ଆଉ ଯିଏ ଗୋଟେ ମାନେ ଭଲ କାମ କରୁଥିବ, ଯଦି ସେଇଟା ସକ୍ସେସ୍ ନ ହେବ, ତ କେମିତି ମାନେ ଫିଲ୍ ହେବ ସେଇଟା? ତ ଫ୍ରେଣ୍ଡ, ଆଉ ତ ମୋର ବି ମାନେ ଯଦି ମୁଁ ଗୋଟେ ମୋବାଇଲ ଯଦି ଭିଡ଼ିଓ ବନେଇବି, ତ ଆଉ ଗୋଟେ ମୋବାଇଲ ମୁଁ ଟ୍ରାନ୍ସଫର୍ କରୁଛି। ମାନେ ମୋତେ ମାନେ ଦୁଇଟା ମୋବାଇଲ ମୋତେ ମାନେ ୟୁଜ୍ କରିବାକୁ ପଡ଼ୁଛି, କାରଣ ମୋର ସେ ମୋବାଇଲ ହ୍ୟାଙ୍ଗ ହେଇଯାଉଛି, ଭିଡ଼ିଓ ତ କିଛି ମାନେ କରିପାରୁନି। ତ ତେଣୁକରି ମୁଁ ଗୋଟେ ମୋବାଇଲରେ ଭିଡ଼ିଓ ବନେଇବି, ତ ଆଉ ଗୋଟେ ଭିଡ଼ିଓ ଟ୍ରାନ୍ସଫର୍ କରିବି, ତ ସେଇ ମୋବାଇଲରେ ମୁଁ ଅପଲୋଡ଼ କରିବି। ତ ବହୁତ ମାନେ ସେମିତି ଟାଇମ୍ ଟେକିଂ ଲାଗୁଛି। ତ ପରିଶ୍ରମ କରୁଛି, ତ ବିଲକୁଲ ବି ମାନେ କେତେବେଳେ କେମିତି କଟି ବି ଯାଉଛି, ତ ଭଲ ଲାଗୁନି, ମନଟା ଦୁଃଖ ରହୁଛି। ଆଉ ଆଚ୍ଛା, ଠିକ୍ ଅଛି, ତ ଏତେ ଗପିବିନି ଆଉ, ଚାଲନ୍ତୁ ଦେଖେଇବି ମସଲା ବରାର ରେସିପି, ଠିକ୍ ଅଛି ଫ୍ରେଣ୍ଡ? ତ ଫ୍ରେଣ୍ଡ ଦେଖନ୍ତୁ, ବରା ଏଇଠି ଛାଣିଦେଲି। ଏଟା ଲାଇଟିଂ ଟିକେ ପାଉନି ମାମା, ରେଡ଼ି କରୁଥିଲୁ। ତ ଫ୍ରେଣ୍ଡ ଦେଖନ୍ତୁ, ମାମାରେ ଆସିଲୁ ଧନ ଟିକେ ଆ ଟିକେ ଧରଲୁ ଧନ, ଏମିତି ଧରତା।
ମୋର ହାତ ତାତିଗଲା।
ଦେଖ।
ଦେଖେ ଦେଖେ।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା କେତେ କ୍ରଞ୍ଚି ହେଇଛି। ମୋତେ ଭିତରଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ପୁରା ସଫ୍ଟ।
ଦେଖନ୍ତୁ, ସସ୍ରେ ଆପଣ ଏମିତି ଖାଇବେ।
ଦେଖନ୍ତୁ। ପୁରା ସଫ୍ଟ, କିନ୍ତୁ ଆମର ତ ସକ୍ସ ନାହିଁ।